ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ବଙ୍ଗାଳୀ ସୁପରଷ୍ଟାର ଜୀତଙ୍କ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ସୁପରଷ୍ଟାର ଜୀତଙ୍କ ଭଲ ନାମ ହେଲା ଜିତେନ୍ଦ୍ର ମଦନାନୀ। ତାଙ୍କର ପ୍ରଥମ ବଙ୍ଗାଳୀ ଫିଲ୍ମ ନାଁ ହେଲା ସାଥୀ। ସେହି ଫିଲ୍ମଟି 2002 ମସିହାରେ ରିଲିଜ୍ ହୋଇଥିଲା। ଏହା ଏକ ତାମିଲ ଫିଲ୍ମର ରିମେକ୍, ଯାହାକୁ ଓଡ଼ିଆରେ ମଧ୍ୟ ରିମେକ୍ କରାଯାଇଛି, ଯାହାର ନାଁ ହେଲା I love you, ଅନୁଭବଙ୍କ ଫାଷ୍ଟ ଫିଲ୍ମ। ତ ଥରେ ଭାବନ୍ତୁ, ଯଦି ସାଥୀକୁ ଓଡ଼ିଆରେ ମାନେ ଡବିଂ କରି ରିଲିଜ୍ କରିଦେଇଥାନ୍ତେ, ନା ଆଜି ଥାନ୍ତେ ଅନୁଭବ, ନା ଆଜି ଥାନ୍ତା I love you film.
Kalinga ଷଣ୍ଢ ମୁଁ।
କାହିଁକି କହୁଛନ୍ତି ଜାଣିଛି? କାହିଁକି ନା ସେହି ସମୟରେ ବଙ୍ଗାଳୀ ଫିଲ୍ମକୁ ଓଡ଼ିଆରେ ଡବିଂ କରି ରିଲିଜ୍ କରାଯାଉଥିଲା, ପୁଅ ବି ଥିଏଟରରେ। ସାଥୀର ନିର୍ଦ୍ଦେଶକ ଥିଲେ ହରନାଥ ଚକ୍ରବର୍ତ୍ତୀ। ମାନେ 2002 ମସିହାରେ ସାଥୀ ଇନକମ୍ କରିଥିଲା 9 କୋଟି 80 ଲକ୍ଷ। ମାନେ ଭାବନ୍ତୁ, 2002ରେ। ଜିତଙ୍କ ପ୍ରଥମ ଓଡ଼ିଆ ଫିଲ୍ମ ନାଁ ହେଲା ସୁନା ଶଙ୍ଖାଳି। ଏହି ଫିଲ୍ମଟି 2004 ମସିହାରେ ରିଲିଜ୍ ହୋଇଥିଲା, ଯାହାର ନିର୍ଦ୍ଦେଶକ ଥିଲେ ରବି କିନାଗୀ। ଆଉ ଏଥିରେ ତାଙ୍କର ଅପୋଜିଟ୍ରେ ଥିଲେ ସ୍ୱସ୍ତିକା ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ। ଏହି ଫିଲ୍ମଟି ହିନ୍ଦୀ ଫିଲ୍ମ ଜାନୁଆରୀର ରିମେକ୍। ସୁନା ଶଙ୍ଖାଳିର ନିର୍ଦ୍ଦେଶନା ଦେଇଥିଲେ ରବି କିନାଗୀ। ରବି କିନାଗୀଙ୍କର ଏହା ମଧ୍ୟ ଶେଷ ଓଡ଼ିଆ ଫିଲ୍ମ। ଏହାପରେ ସେ ବଙ୍ଗାଳୀ ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ। ଏହାପରେ ଜିତଙ୍କ ପ୍ରଥମ ଡବେଡ଼ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା 2004 ମସିହାରେ, ଯାହାର ନାଁ ଥିଲା ତୁ ମୋ ମନର ମିତ। ଏହାର ବଙ୍ଗାଳୀ ଭର୍ସନର ନାଁ ଥିଲା ନାଟେର ଗୁରୁ। ଏହି ଫିଲ୍ମଟି 2003 ମସିହାରେ ରିଲିଜ୍ ହୋଇଥିଲା। ରାଜକୁମାର ପ୍ରଡକ୍ସନ୍ ଅଣ୍ଡରରେ ପ୍ରଡ୍ୟୁସର ଥିଲେ ରଞ୍ଜିତ ରାଉତ, ନିର୍ଦ୍ଦେଶନା ଦେଇଥିଲେ ହରନାଥ ଚକ୍ରବର୍ତ୍ତୀ, ଡାଇଲଗ୍ ଲେଖିଥିଲେ ପ୍ରଦୀପ ନନ୍ଦ, ଗୀତ ସୌରଭ ନାୟକ, ମ୍ୟୁଜିକ୍ ବାଇ ଭେଙ୍କଟେଶ। ଭର୍ସନରେ କଣ୍ଠଦାନ କରିଥିଲେ ସଞ୍ଜୁ, କୁମାର ବାପି, ଟି ସୌରୀ, ତପୁ ମିଶ୍ର, ଅରବିନ୍ଦ ଦତ୍ତ। ଏହି ଫିଲ୍ମରେ ଛଅଟି ଗୀତ ଥିଲା। ଏହାର ଭିସିଡି ରିଲିଜ୍ ହୋଇଥିଲା ଓମ୍ ଭିଡ଼ିଓରେ। ଆପଣମାନେ ଦେଖୁଥିବେ, ଏବେ ବି ଏହାର ଭିସିଡି ମୋ ପାଖରେ ଅଛି।
রবি, তুই চিতাই শোন পঞ্চু।
ଜିତଙ୍କ ଦ୍ୱିତୀୟ ଡବେଡ଼ ଓଡ଼ିଆ ଫିଲ୍ମ ନାଁ ହେଲା ପ୍ରିୟତମା। ଏହି ଫିଲ୍ମରେ 6 ମସିହାରେ ରିଲିଜ୍ ହୋଇଥିଲା, ଯାହାର ବଙ୍ଗାଳୀ ଭର୍ସନର ନାଁ ଥିଲା ସଙ୍ଗୀ। ଏହି ବଙ୍ଗାଳୀ ଫିଲ୍ମଟି 2002 ମସିହାରେ ରିଲିଜ୍ ହୋଇଥିଲା। ରାଜକୁମାର ପ୍ରଡକ୍ସନ୍ ଏହାକୁ ଓଡ଼ିଆରେ ରିଲିଜ୍ କରିଥିଲା, ଯାହାର ପ୍ରଡ୍ୟୁସର ଥିଲେ ରଞ୍ଜିତ ରାଉତ, ନିର୍ଦ୍ଦେଶନା ଦେଇଥିଲେ ହରନାଥ ଚକ୍ରବର୍ତ୍ତୀ, ଡାଇଲଗ୍ ଲେଖିଥିଲେ ପ୍ରଦୀପ ନନ୍ଦ, ଗୀତ ଲେଖିଥିଲେ ସୌରଭ ନାୟକ, ମ୍ୟୁଜିକ୍ ଦେଇଥିଲେ ଭେଙ୍କଟେଶ। ଏହି ଫିଲ୍ମରେ ଛଅଟି ଗୀତ ଥିଲା। ସେଥିରେ କଣ୍ଠଦାନ କରିଥିଲେ କୁମାର ବାପି, ତପୁ ମିଶ୍ର, ଟି ସୌରୀ ଆଣ୍ଡ ଅରବିନ୍ଦ। ମୋର ଗୋଟେ ଭଲ ପସନ୍ଦର ଗୀତ ହେଲା
ସହସା ବରଷାରେ ମୟୂରୀ ମନ ଯେ ହରେ।
ଚିନା ତପୁ ମିଶ୍ର ଗୀତ ଗାଇଥିଲେ। ଷ୍ଟାରକାଷ୍ଟରେ ଥିଲେ ଜିତ୍, ପ୍ରିୟଙ୍କା ତ୍ରିଦେବୀ, ରଞ୍ଜିତ ମଲ୍ଲିକ ଆଣ୍ଡ ଉପେନ୍ଦ୍ର। ଉପେନ୍ଦ୍ରଙ୍କୁ ଓଡ଼ିଆରେ ଭଏସ୍ ଦେଇଥିଲେ ମୀର ଦାସ। କ'ଣ ଲଭ୍ ଷ୍ଟୋରି ଥିଲା ଭାଇ! ମାନେ ସେଇ ଲେବୁଲ୍ର ୟାର ଷ୍ଟୋରି ଭାଇ। ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି। କାହିଁକିନା ଷ୍ଟୋରି କହିବା ମୋ ପାଖେ ସମ୍ଭବ ନୁହେଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ। ତାମିଲ ଫିଲ୍ମ ରିମେକ୍, ଯାହାର ନାଁ ହେଲା କନନ୍ଦି ଥ୍ରୋଡିନାଲର। ଏହି ଫିଲ୍ମଟି 1998 ମସିହାରେ ରିଲିଜ୍ ହୋଇଥିଲା। ଏହାର ଭିସିଡି ରିଲିଜ୍ ହୋଇଥିଲା ସାର୍ଥକ ମ୍ୟୁଜିକ୍ ଅଣ୍ଡରରେ।
ମୁଁ ରୂପା କହୁଛି। ଆପଣ କୋଉଠି?
ବାଲିତ୍ରୀ।
ଭାଇ କଣ ଆପଣ ପାଖେ ଅଛି?
ନା, କଣ କହୁଛୁ କୁହ।
ନା, ମାନେ ଜନ୍ମଦିନରେ ଆପଣଙ୍କ କେକ୍ଟା ଖୁବ ସୁନ୍ଦର ଥିଲା। ନାଇସ୍।
ଆପଣଙ୍କର ପସନ୍ଦ ହେଇଛି?
ବହୁତ।
Thanks.
ଜିତଙ୍କ ତୃତୀୟ ଡବେଡ଼ ଓଡ଼ିଆ ଫିଲ୍ମ ନାଁ ହେଲା Love, the Fire of Love। ଏହି ଫିଲ୍ମର ବଙ୍ଗାଳୀ ଭର୍ସନ ନାଁ ଥିଲା ହିରୋ। ଓଡ଼ିଆ ଭର୍ସନ ରିଲିଜ୍ ହୋଇଥିଲା 2006 ମସିହାରେ। ଏହାକୁ ଓଡ଼ିଆରେ ରିଲିଜ୍ କରିଥିଲେ। ପ୍ରଡ୍ୟୁସର ଥିଲେ ଭରତ ଚନ୍ଦ୍ର ଭଞ୍ଜଦେଓ, ନିର୍ଦ୍ଦେଶନା ଦେଇଥିଲେ ସପନ ସାହା, ଗୀତ ଲେଖିଥିଲେ ଡକ୍ଟର ନିର୍ମଳ ନାୟକ, ମ୍ୟୁଜିକ୍ ଦେଇଥିଲେ ଜିତ୍ ଗାଙ୍ଗୁଲି। ଏହି ଫିଲ୍ମରେ ଛଅଟି ଗୀତ ଥିଲା। ଗୋଟେ ସଙ୍ଗ ହେଲା ଭଲ ଲାଗେ ସ୍ୱପ୍ନଟେ, ଏହାକୁ କୁମାର ବାପି ଆଣ୍ଡ ଶ୍ୱେତା ଗାଇଥିଲେ। ଆଉ ଗୋଟେ ଗୀତ ହେଲା ଆହା ଗୋରି।
ହାଇ ଗୋରି ସୁନ୍ଦରୀ ଡାର୍ଲିଂ ଭେରି ସରି, ଇସାରାରେ ମନ ହାଣନା, ମୋ ରାଣ ତମେ ରାଗ କରନା, ମୋ ରାଣ ତମେ ରାଗ କର।
ଜାଲ ଆଣ୍ଡ ଶ୍ରୀଜା। ଅନ୍ୟ ଗୀତରେ କଣ୍ଠଦାନ କରିଥିଲେ ଶକ୍ତି ମିଶ୍ର, ଅରବିନ୍ଦ। ଏହି ଫିଲ୍ମଟିର ଅଡ଼ିଓ ରିଲିଜ୍ ହୋଇଥିଲା ଟି ସିରିଜରେ।
ଏହାର ଭିସିଡି ରିଲିଜ୍ ହେଇଥିଲା ଶ୍ରୀ ଲୋକନାଥ ଭିଡ଼ିଓରେ। ଏହା କନ୍ନଡ଼ ଫିଲ୍ମ ଅପୁର ରିମେକ୍। ଷ୍ଟାରକାଷ୍ଟରେ ଥିଲେ ଜିତ୍, ତାପସ ପଲ, କୋଏଲ ମଲ୍ଲିକ, ଲାବନୀ ସରକାର, କାଞ୍ଚନ ମଲ୍ଲିକ, ସମତା ଦାସ ଆଣ୍ଡ ସୁମିତ ଗାଙ୍ଗୁଲି।
ଆରେ, କେମିତି ଅଛନ୍ତି? All right?
I love you.
କଣ?
I love you.
ଆପଣ ତ ଆଜି ମତେ ପ୍ରଥମ ଦେଖିଲେ।
ହଁ।
ଆଉ ପ୍ରଥମ ଦେଖାରେ ଗୋଟେ ଅଜଣା ଝିଅକୁ କହିଦେଲେ I love you.
ଡେରି କଲେ ଯଦି ଅନ୍ୟ କେହି କହିଦିଏ ଏଁ?
ଏବେ ବୁଝିପାରୁଛି ସେଦିନ ପିଲାମାନେ କାହିଁକି ଆପଣଙ୍କୁ ମାରିଥିଲେ। ଇଡିୟଟ।
ଆଁ? ମୋର ବାପା ବି ସେଇଆ କହନ୍ତି, ହଁ।
ଚାଲ ଚାଲ।
ଜିତଙ୍କ ଚତୁର୍ଥ ଡବେଡ୍ ଓଡ଼ିଆ ଫିଲ୍ମର ନାଁ ହେଲା ଯୁଦ୍ଧ ଦ ବେଟେଲ୍। ଏହା ମଧ୍ୟ ନାଁ ଥିଲା ମଧ୍ୟ ଯୁଦ୍ଧ। ବଙ୍ଗାଳୀ ଭର୍ସନ ରିଲିଜ୍ ହୋଇଥିଲା 2005ରେ। ଓଡ଼ିଆ ଭର୍ସନ ରିଲିଜ୍ ହୋଇଥିଲା 2007ରେ। ରିଲିଜ୍ ହୋଇଥିଲା 2010ରେ ଶ୍ରୀ ଲୋକନାଥ ଭିଡ଼ିଓରେ। ଜ୍ୱାଲାମୁଖୀ ଫିଲ୍ମ ଏହାକୁ ଓଡ଼ିଆରେ ରିଲିଜ୍ କରିଥିଲେ, ଯାହାର ପ୍ରଡ୍ୟୁସର ଥିଲେ ଭରତ ଚନ୍ଦ୍ର ଭଞ୍ଜଦେଓ। ଷ୍ଟୋରି ଲେଖିଥିଲେ ଡିରେକ୍ଟର ବାଇ ରବି କିନାଗି, ମ୍ୟୁଜିକ୍ ଦେଇଥିଲେ ଜିତ୍ ଗାଙ୍ଗୁଲି, ଡାଇଲଗ୍ ଲେଖିଥିଲେ କୁନା ତ୍ରିପାଠୀ, ଗୀତ ଡକ୍ଟର ନିର୍ମଳ ନାୟକ। ଷ୍ଟାର କାଷ୍ଟରେ ଥିଲେ ମିଥୁନ ଚକ୍ରବର୍ତ୍ତୀ, ଜିତ୍, ଦେବଶ୍ରୀ ରୟ, କୋଏଲ ମଲ୍ଲିକ, ରାଜା ଦତ୍ତ ଦତ୍ତ, କୌଶିକ। 2010 ମସିହାରେ ରିଲିଜ୍ ହୋଇଥିଲା, ଯାହାକୁ ରିଲିଜ୍ କରିଥିଲା ଶ୍ରୀ ଲୋକନାଥ ଭିଡ଼ିଓ। ଏହାପରେ
সাবধান করেছিলাম তোমাকে, শোধরাওনি। দ্বিতীয়বার যেখানে দেখা হবার কথা সেখানেই পাঠাবো তোমাকে, হসপিটালে।
আমাকে হসপিটালে পাঠানো আগে নিজে গিয়ে একবার হসপিটালে দেখে আসুন।
ଏକ ଅଭିନୀତ କୌଣସି ଫିଲ୍ମ ଥିଏଟରରେ ରିଲିଜ୍ ହେଇନି। ହଁ, କିଛି ଫିଲ୍ମ ଡାଇରେକ୍ଟ ଭିସିଡ଼ିରେ ଡବିଂ ହୋଇ ରିଲିଜ୍ ହୋଇଥିଲା, ଯେମିତି ପାର୍ଟନର। ସେଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଜିତ୍ ଆଣ୍ଡ ସ୍ୱସ୍ତିକା। ଏଇଟି ମୋସ୍ ବିୟରର ଭିସିଡ଼ି ରିଲିଜ୍ ହୋଇଥିଲା। ଆଣ୍ଡ ସାର୍ଥକ ମ୍ୟୁଜିକ୍ ରିଲିଜ୍ କରିଥିଲା ଯୁଗେ ଯୁଗେ ମୁଁ ତୁମର। ଏଥିରେ ବର୍ଷା ପ୍ରିୟଦର୍ଶିନୀ ଆଣ୍ଡ ଜିତ୍ ଅଭିନୟ କରିଥିଲେ। ଫିଲ୍ମଟି ତେଲୁଗୁ ଫିଲ୍ମ ଓକାଡ଼ିର ରିମେକ୍, ଯାହାକୁ ଓଡ଼ିଆରେ ରିମେକ୍ କରିଥିଲେ ସଞ୍ଜୟ ନାୟକ, ଯାହାର ନାଁ ଥିଲା ମୋତେ ଆଣିଦେଲୁ ଲକ୍ଷେ ଫଗୁଣ। ନେକ୍ସଟ ହେଲା ତୋ ପାଇଁ ସାଥିରେ। ଏଥିରେ ଅଭିନୟ କରିଥିଲେ ଜିତ୍ ଆଣ୍ଡ ବର୍ଷା। ଏହାର ଭିସିଡ଼ି ରିଲିଜ୍ ହୋଇଥିଲା ସାବିତ୍ରୀ ମ୍ୟୁଜିକ୍ ବ୍ୟାନରରେ। ଆଣ୍ଡ ଏହାକୁ ଶ୍ରୀ ଲୋକନାଥ ଭିଡ଼ିଓ ରିଲିଜ୍ କରିଥିଲା। ସେଥିରେ ଅଭିନୟ କରିଥିଲେ ଜିତ୍ ଆଣ୍ଡ କୋଏଲ। ତୁମକୁ ଚାହେଁ, ଏଥିରେ ଜିତ୍, କୋଏଲ ଆଣ୍ଡ ଯୀଶୁ ସେନଗୁପ୍ତା। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।